ଫାଇନାଲି ଟେକ୍ନୋ ଲଞ୍ଚ କରିଦେଇଛି ତାର ଟେକ୍ନୋର ଆଉ ଏକ ନୂଆ ମଡେଲ, ଯେଉଁ ମଡେଲର ନାଁ ହେଉଛି ଟେକ୍ନୋ ସ୍ପାର୍କ 20C। 8,000 ଟଙ୍କା ଭିତରେ ଆପଣଙ୍କୁ ଏ ସ୍ମାର୍ଟଫୋନ୍ଟି ମିଳିବାକୁ ଯାଉଛି। ଏଥିରେ କ'ଣ କ'ଣ ଫିଚର ରହିଛି, କ୍ୟାମେରା କ୍ୱାଲିଟି କିଭଳି କ'ଣ, ପୁରା ଇନଫର୍ମେସନ୍ ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଆମର ଟେକ୍ନୋ ସ୍ପାର୍କ 20Cର ବକ୍ସ। ଦେଖିବେ, ବକ୍ସ ଉପରେ ଏଠି ମେନସନ୍ କରାହେଇଛି, ଏଥିରେ ଆପଣଙ୍କୁ 16 GB RAM ମିଳୁଛି ଆଉ 228 GB ରୋମ୍ ମିଳୁଛି। 16 GB ମାନେ ଆପଣଙ୍କୁ 8 GB RAM ମିଳୁଛି, ତା ସହିତ ଆପଣ ଆହୁରି 8 GB ର୍ୟାମ୍କୁ ଏକ୍ସଟେଣ୍ଡ କରିପାରିବେ। ଆଉ ଯଦି ଆପଣଙ୍କୁ ବାଏ କରୁଛନ୍ତି, ତା ଦେହରେ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କୁ 19ଟା OTT platform ବିଲକୁଲ ଫ୍ରି ମିଳୁଛି, ଯେଉଁଟାକି 4897 ଟଙ୍କାର OTT platform ବିଲକୁଲ ମାଗଣାରେ ଆପଣ ପାଇପାରିବେ। ବ୍ୟାକ୍ ସାଇଡ଼୍ରେ କିଛି ମେନ୍ ମେନ୍ ଫିଚର ଏଥିରେ ମେନସନ୍ କରାଯାଇଛି, ଯେମିତିକି ଆପଣଙ୍କୁ ଏଥିରେ 50 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। 6.56 ଇଞ୍ଚର HD+ 90 Hertz refresh ରେଟ୍ର ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ 18 ୱାଟ୍ର ଫାଷ୍ଟ ଚାର୍ଜ ଦେଖିବାକୁ ମିଳୁଛି, ତା ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ବି ରହିଛି। ସବୁଠୁ ବେଷ୍ଟ କଥା ହେଉଛି, ଏଥିରେ ଆପଣଙ୍କୁ ଷ୍ଟେରିଓ ଡୁଆଲ ସ୍ପିକର ଦେଖିବାକୁ ମିଳୁଛି, ଯେଉଁଟାକି 400% ବିଗ୍ ଭଲ୍ୟୁମ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଏଥିରେ 8 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ମଧ୍ୟ ଦେଖିବାକୁ ମିଳିଯାଉଛି। ତା ସହିତ ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟର ସେନ୍ସର ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ Helio G36 octa core 2.2 giga ହର୍ଟସର UPC ମଧ୍ୟ ଦେଖିବାକୁ ମିଳୁଛି, ଯୋଉଟାକି ଆପଣଙ୍କୁ ହାଇପର ଇଞ୍ଜିନ୍ 2.0 ରହିଛି। ବାକି ବକ୍ସଟି ଟୋଟାଲ ସିଲ୍ ଅଛି, ତ ଆମେ ଏବେ ସିଲ୍କୁ କରିବା ବ୍ରେକ୍, ତାପରେ ଆମ ସ୍ମାର୍ଟଫୋନ୍ ଭିତରକୁ ଆସିବା। ଏବେ ବକ୍ସଟି ମୁଁ ଆପଣଙ୍କ ଆଗରେ ଓପନ୍ କରିଦେଉଛି। ବକ୍ସଟି ଓପନ୍ କଲା ପରେ ତାପରେ ଜଣା ପଡ଼ିଯିବ ବକ୍ସ ଭିତରେ ଆଉ ବାକି କ'ଣ କ'ଣ ସବୁ କଣ୍ଟେଣ୍ଟ ଅଛି। ତା ସହିତ ଦେଖନ୍ତୁ, ଏଠି ବକ୍ସର ଏଠି ବି ମେନସନ୍ କରାହେଇଛି, ଏଥିରେ ଆପଣଙ୍କୁ 12 ମନ୍ଥର ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳୁଛି। ଫାର୍ଷ୍ଟରେ ଆମ ସ୍ମାର୍ଟଫୋନ୍ ରହିଛି, ଯେଉଁଟାକୁ ଆମେ ଟିକେ ସାଇଡ଼୍ରେ ରଖିବା ଆଉ ବାକି ବକ୍ସ ଭିତରେ ଆମକୁ କ'ଣ କ'ଣ ମିଳୁଛି ସେଇଟାକୁ ଚେକ୍ କରିନେବା। ବକ୍ସଟି ଖୋଲୁ ଖୋଲୁ ଆମକୁ ଗୋଟେ କେସ୍ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ସିଲିକନ୍ କେସ୍। ଦେଖିପାରୁଥିବେ, କେସ୍ର କ୍ୱାଲିଟି ଠିକ୍ ଠାକ୍ ଅଛି, କିନ୍ତୁ ଏ କେସ୍ କିଛି ଦିନ ଭିତରେ ହଳଦିଆ ପଡ଼ିଯିବ, ଯେଉଁଟାକି ଆପଣ ଜାଣିଥିବେ। ତା ସହିତ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, OTT platform ଆପଣଙ୍କୁ ଏଥିରେ ଫ୍ରି ମିଳୁଛି। ତାର ମଧ୍ୟ ଆପଣଙ୍କୁ ଗୋଟେ କାର୍ଡ଼ ଦେଖିବାକୁ ମିଳୁଛି, ଯେଉଁଟାକି କୁପନ୍। ଆପଣ ଏଟାକୁ ସ୍କ୍ରାଚ୍ କଲା ପରେ ଯାଇକି ଆପଣଙ୍କୁ ରିଡିମ୍ କରିପାରିବେ। କିଭଳି କ'ଣ ରିଡିମ୍ କରିବେ ତା ଡିଟେଲ୍ସ ଲେଖା ହେଇଛି। ତା ସହିତ ଆପଣ ଏଥିରେ ୟୁଜର ମାନୁଆଲ ଦେଖିବାକୁ ମିଳୁଛି ଆଉ ୱାରେଣ୍ଟି କାର୍ଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇଠି ରହିଛି ଆପଣଙ୍କୁ 18 ୱାଟ୍ର ଆଡପ୍ଟର, ଯେଉଁଟାକି 50 ମିନିଟ୍ରେ ଆପଣ 50%ର ଚାର୍ଜ ମଧ୍ୟ କରି ନେଇପାରିବେ। ତା ସହିତ ଆମକୁ ଏଥିରେ ଟାଇପ୍ ସିର କେବୁଲ ମଧ୍ୟ ଦେଖିବାକୁ ମିଳିଯାଉଛି। ତା ସହିତ ଏଠି ରହିଛି ଆମର ସିମ୍ ଇଜେକ୍ଟର ପିନ୍। ଆମ ସ୍ମାର୍ଟଫୋନ୍ ବି ଟୋଟାଲ ସିଲ୍ ଅଛି, ତ ଆମେ ଏବେ ଏଠି ସ୍ମାର୍ଟଫୋନ୍ଟିକୁ ସିଲ୍ରୁ ବାହାର କରିଦେବା। ଫୋନ୍ଟିକୁ କଭର ଭିତରୁ କାଢ଼ି ସାରିବା ପରେ ଫୋନ୍ର ବ୍ୟାକ୍ ସାଇଡ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଭିଗନ୍ ଲେଦରର ଦେଖିପାରୁଥିବେ ବ୍ୟାକ୍ ଫିନିଶ ରହିଛି। ଏଠି ଆପଣଙ୍କୁ ଟେକ୍ନୋ ସ୍ପାର୍କ ବୋଲି ମେନସନ୍ କରାଯାଇଛି। ଆଉ ଏଇଠି ଆପଣଙ୍କୁ 50 ମେଗାପିକ୍ସେଲର AI camera ରହିଛି। ତା ସହିତ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମଧ୍ୟ ଦେଖିବାକୁ ମିଳୁଛି, ଡୁଆଲ ଫ୍ଲାସ୍ ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ବ୍ୟାକ୍ର ଡିଜାଇନ୍ ପୁରା ସାଂଘାତିକ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର କ୍ୟାମେରା ରହିଛି। ତା ସହ ଫ୍ରଣ୍ଟରେ ବି ଆପଣଙ୍କୁ ଡୁଆଲ ଫ୍ଲାସ୍ ଲାଇଟ୍ ମଧ୍ୟ ଦେଖିବାକୁ ମିଳିଯାଉଛି। ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଫୋନ୍ଟି ଟୋଟାଲ ଓଭରାଲ୍ କହିବାକୁ ଗଲେ ବକ୍ସି ଡିଜାଇନର ରହିଛି। ଏ ଫୋନ୍ରେ ଆପଣଙ୍କୁ ଚାରୋଟି କଲର୍ ଦେଖିବାକୁ ମିଳିବ, ଯେଉଁଟାକି ଏଇଟା କିନ୍ତୁ ଆପଣଙ୍କୁ ବହୁତ ହି ପ୍ରିମିୟମ୍ ଲାଗିବ ହାତକୁ, କାହିଁକିନା ଏଥିରେ ଆପଣଙ୍କୁ ଭିଗନ୍ ଲେଦର ଦେଖିବାକୁ ମିଳୁଛି। ସାଇଡ଼୍ରେ ଆପଣ ଗୋଲ୍ଡ ଫ୍ରେମ୍ ରହିଛି, ଯେଉଁଟାକି ବହୁତ ହି ଜବରଦସ୍ତ ଲାଗୁଛି। କମ୍ବିନେସନ୍ ପୁରା ଏକ ନମ୍ବର ଲାଗୁଛି। ଯେମିତି ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ସ୍ପିକର ଦେଖିବାକୁ ମିଳୁଛି ଉପରେ, ତଳେ ଆପଣ ଦେଖିପାରୁଥିବେ ଗୋଟେ ସ୍ପିକର ଦେଖିବାକୁ ମିଳୁଛି। ଏଠି ଆପଣ ଟାଇପ୍ ସିର ପୋର୍ଟ ଦେଖିବାକୁ ମିଳୁଛି, ମାଇକ୍ରୋଫୋନ୍, 3.5 mmର ଜ୍ୟାକ୍। ଏପଟ ସାଇଡ଼୍ରେ ଆପଣଙ୍କୁ ପାୱାର ଅନ୍ ଅଫ୍ ବଟନ୍, ଏଇଥିରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମାନେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ sensor ରହିଛି, volume up and down button। ଏପଟ ସାଇଡ଼୍ରେ ଆପଣଙ୍କୁ ସିମ୍ କାର୍ଡ଼ର ସ୍ଲଟ୍ ମଧ୍ୟ ଦେଖିବାକୁ ମିଳୁଛି। ତ ଆମେ ଏବେ ଏଇଟାକୁ କାଢ଼ିଦେବା, ଏଥିରେ ମେମୋରି କାର୍ଡ଼ ପଡ଼ିପାରିବ ନା ନାହିଁ ସେଇଟା ଚେକ୍ କରିନେବା। ତ ଆଜ୍ଞା ହଁ, ଆପଣ ଚାହିଁଲେ ଏଥିରେ ଦୁଇଟା ସିମ୍ ସହିତ, ନାନୋ ସିମ୍ ସହିତ ଗୋଟେ ମେମୋରି କାର୍ଡ଼ ବି ପକାଇ ପାରିବେ। ଆଉ ଆପଣ ଚାହିଁଲେ SD କାର୍ଡ଼କୁ 1 TB ପର୍ଯ୍ୟନ୍ତ ଏକ୍ସପ୍ୟାଣ୍ଡ ମଧ୍ୟ କରି ନେଇପାରିବେ।
ବାକି ଆମେ ଆମ ସ୍ମାର୍ଟଫୋନ୍କୁ ଏବେ କରିବା ଅନ୍। ତ ପାୱାର ବଟନ୍କୁ ମୁଁ ହୋଲ୍ଡ କରି ଧରିଲି, ଆସିବ ଗୋଟେ ଛୋଟ ଭାଇବ୍ରେସନ୍। ଆସିଗଲା ଛୋଟ ଭାଇବ୍ରେସନ୍। ବର୍ତ୍ତମାନ ଏବେ ଆମେ ଫୋନ୍ରେ କଭରଟିକୁ ଲଗେଇଦେବା, ଦେଖିବା ତାପରେ ଫୋନ୍ର ଲୁକ୍ କେଉଁଭଳି ଆସୁଛି। ଆପଣ ନିଜେ ଦେଖନ୍ତୁ, କଭରରେ ଲଗେଇ ସାରିଲା ପରେ ବି ଫୋନ୍ର ଲୁକ୍ ପୁରା ଜବରଦସ୍ତ ରହୁଛି। ଆମର ଆସିଗଲା ସବୁ ସେଟିଂ ଧରିବା କରିବା ପାଇଁ, ଏସବୁ ସେଟିଂ ମୁଁ କରିଦେଉଛି। ଫାଇନାଲି ସବୁକିଛି ସେଟଅପ୍ କରିସାରିଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣ ଏଥିରେ 6.5 ଇଞ୍ଚର ଡିସପ୍ଲେ ଦେଖିବାକୁ ମିଳୁଛି, 90 ହର୍ସର ରିଫ୍ରେଶ ରେଟ୍ ଦେଖିପାରୁଥିବେ, ବହୁତ ହି ସ୍ମୁଥ୍ ଲାଗୁଛି। ତା ସହିତ ଏଇଟା ଆପଣଙ୍କୁ IPX2 resistant ମଧ୍ୟ ରହିଛି। ତା ସହିତ ଏବେ ମୁଁ ଫୋନ୍ର ବ୍ରାଇଟନେସ୍କୁ ଫୁଲ୍ କଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ବ୍ରାଇଟ୍ ଆସୁଛି, କାହିଁକି ନା ଏଥିରେ ଆପଣଙ୍କୁ 480 ନିଟ୍ସର ମ୍ୟାକ୍ସ ବ୍ରାଇଟନେସ୍ ମଧ୍ୟ ଦେଖିବାକୁ ମିଳିଯାଉଛି। 93.5ର ସ୍କ୍ରିନ୍ ଟୁ ବଡି ରେସିଓ ଆପଣ ଦେଖିପାରୁଥିବେ। ଫୋନ୍ର ୱେଟ୍ ହେଉଛି 189 ଗ୍ରାମ। ବେଷ୍ଟ କଥା ହେଉଛି, ଏ ପ୍ରାଇସ୍ ଭିତରେ ଆପଣଙ୍କୁ ଡୁଆଲ ସ୍ପିକର ଦେଖିବାକୁ ମିଳିଯାଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଡିସପ୍ଲେର କ୍ୱାଲିଟି ଚେକ୍ କରାଉଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡିସପ୍ଲେ ଦେଖାଯାଉଛି ଆପଣଙ୍କ ଆଗରେ। ପଞ୍ଚି କଲର୍ କେମିତି ଆସୁଛି ଆଉ କ୍ରିସ୍ପ ଆଉ କ୍ଲିଅର କେଉଁ ଭଳିଆରେ ଦେଖାଯାଉଛି, ଆପଣ ନିଜେ ଦେଖନ୍ତୁ। ସାର୍ପ ବି ରହିଛି ଡିସପ୍ଲେ ପୁରା। କଲର୍ ଆପଣ ଥରେ ନୋଟିସ୍ କରନ୍ତୁ, ଆପଣ ନିଜେ ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ ଆର ସାଉଣ୍ଡ ଟେଷ୍ଟ କରିନେବା, ଆପଣ ଜାଣିପାରିବେ କେତେ ଜୋରେ ସାଉଣ୍ଡ ଆସୁଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳୁଛି। ତା ସହିତ ଦେଖନ୍ତୁ, ଏଠି ଗୋଟେ ଡାଇନାମିକ୍ ଟାଇପ୍ର ଦେଖିପାରୁଥିବେ ବାହାରୁଛି କେଉଁ ଭଳି ଭାବରେ। ଏଇଟା ବି ବହୁତ ହି କୁଲ୍ ଲାଗୁଛି ଦେଖିବା ପାଇଁ। ତ ଆମେ ଏବେ ଫିଙ୍ଗରପ୍ରିଣ୍ଟ ଲକ୍ର ଟେଷ୍ଟ କରିନେବା, କେତେ ସ୍ପିଡ଼ରେ ଏବେ ଫୋନ୍ ଆମର ଅନଲକ୍ ହେଇପାରୁଛି ଫିଙ୍ଗରପ୍ରିଣ୍ଟରେ। ତ ଦେଖନ୍ତୁ, ମୁଁ ଏବେ ଫୋନ୍କୁ ଅନଲକ୍ କରିବି, ଖାଲି କ୍ଲିକ୍ କରୁଛି, ଆପଣ ଦେଖନ୍ତୁ ଫୋନ୍ ଅନଲକ୍। ଖାଲି କ୍ଲିକ୍ କରୁଛି, ଫୋନ୍ ଅନଲକ୍। ଏଇ ଆଙ୍ଗୁଠିରେ ମୁଁ ସେଟ୍ କରିଛି, ମାନେ ଖାଲି କ୍ଲିକ୍ କରୁଛି, ଥରେ ଥରେ ମାନେ ଯାଉଛି, ମାନେ ଥରେ ଥରେ କ୍ଲିକ୍ କରୁଛି। ଆପଣ ନିଜେ ଦେଖନ୍ତୁ, ଖାଲି କ୍ଲିକ୍ କରୁଛି, ଫୋନ୍ ଅନଲକ୍ ହେଉଛି। ଆପଣ ନିଜେ ଦେଖିଲେ ମାନେ ଚେକ୍ କରିପାରିବେ। ଖାଲି ଥରେ କ୍ଲିକ୍ କରୁଛି, ସାଙ୍ଗେ ସାଙ୍ଗେ ଫୋନ୍ ଅନଲକ୍ ହେଉଛି। ଫେସ୍ ଅନଲକ୍ର ବି ଫିଚର୍ ରହିଛି। ତ ଆମେ ଏଠି ଚେକ୍ କରିବା ଫେସ୍ ଅନଲକ୍ କେତେ ସ୍ପିଡ୍। ତ ମୁଁ ଏବେ ଫୋନ୍ର ଆଗକୁ ଫେସ୍ ଆଣିଲି, ତ କ୍ଲିକ୍ କରୁଛି, ଦେଖିପାରୁଥିବେ ଅନଲକ୍ ହେଉଛି। ଆଉ ଥରେ ଚେକ୍ କରିବା, ଆଉ ଥରେ, ଆଉ ଥରେ ଦେଖିବା। ତ ଟିକେ ଟିକେ ଜଷ୍ଟ ମାନେ ଟାଇମ୍ ନେଉଛି, କିନ୍ତୁ ହଉ ଠିକ୍ ଠାକ୍ ଅଛି। ମାନେ ଫିଙ୍ଗର ପ୍ରିଣ୍ଟ ଲକ୍ ତ ବହୁତ ହି ଫାଷ୍ଟ ଆପଣ ଅନ୍ ହେଇପାରିବ, ଫେସ୍ ଅନଲକ୍ ଟିକେ ଟାଇମ୍ ନେଉଛି। କ୍ୟାମେରା କ୍ୱାଲିଟି କିଭଳି କ'ଣ, ସେଇଟା ଆମେ ଏଠି ଚେକ୍ କରିନେବା। ଯେମିତିକି ମୁଁ ଆପଣଙ୍କୁ ଏଥିରେ କହିଛି, ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି, ବ୍ୟାକ୍ରେ ଆପଣଙ୍କୁ 50 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ତ ଫ୍ରଣ୍ଟରେ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫ୍ରଣ୍ଟରେ ଫ୍ଲାସ୍ ଲାଇଟ୍ଟିକୁ ଅନ୍ କରିକି, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଦେଖନ୍ତୁ, ଫ୍ରଣ୍ଟରେ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମଧ୍ୟ ଦେଖିବାକୁ ମିଳୁଛି, ମାନେ ଅନ୍ଧାରରେ ଆପଣ ଚାହିଁଲେ ଡୁଆଲ ଫ୍ଲାସ୍ ଲାଇଟ୍। ଫ୍ରଣ୍ଟରେ ଆପଣଙ୍କୁ ଡୁଆଲ ଫ୍ଲାସ୍ ଲାଇଟ୍ ରହିଛି। ଯେତେବେଳେ ଆପଣ ଅନ୍ଧାରରେ ଥିବେ ନା, ସେ ଟାଇମ୍ରେ ବି ଆପଣ ଆରାମସେ ଏଥିରେ ଫଟୋ ଉଠାଇ ନେଇପାରିବେ। ଫ୍ରଣ୍ଟରେ ବି ବହୁତ ସାରା ଫିଚର ଆପଣଙ୍କୁ ଏଥିରେ ଭରପୁର ରହିଛି। ଫ୍ରଣ୍ଟରେ ବି ଆପଣ ବହୁତ ସାରା ଫିଚରକୁ ୟୁଜ୍ କରିପାରିବେ। AR ସଟ୍ରେ ଆପଣ ନିଜେ ଦେଖିପାରୁଥିବେ, ବହୁତ ସାରା ଫିଲ୍ଟର ଲଗେଇକି ବି ଫଟୋ ଉଠେଇ ପାରିବେ। ଆଉଟଡୋର, ଇନଡୋର ବହୁତ ସାରା ଟାଇପ୍ର ଫଟୋ ଅଲରେଡ଼ି ମୁଁ ଉଠେଇଛି ଆଉ ଫଟୋର କ୍ଲାରିଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାକ୍ରେ ବି ଫଟୋ ଉଠେଇଛି, ଫ୍ରଣ୍ଟରେ ବି ଫଟୋ ଉଠେଇଛି, ଫଟୋର କ୍ଲାରିଟି ଜବରଦସ୍ତ ରହିଛି। ଏ ପ୍ରାଇସ୍ ଭିତରେ ମୁଁ କହିବିନି ଯେ ଏ ପ୍ରାଇସ୍ରେ ବହୁତ ଖରାପ, କହିବିନି ଯେ ଏ ପ୍ରାଇସ୍ରେ ବହୁତ ଭଲ ବୋଲି, କିନ୍ତୁ ଏ ପ୍ରାଇସ୍ରେ ଯେଉଁ ଟାଇପ୍ର ରହିଛି, ଠିକ୍ ଠାକ୍ ଫଟୋ ଉଠୁଛି। ଆପଣ ନିଜେ ଦେଖନ୍ତୁ, ବ୍ୟାକ୍ରେ ବି ଲାଇଟ୍ ଆସୁଛି, ମାନେ ହାଇଲାଇଟ୍ ସେ ଅଧିକା କରିନି। HDR ମୋଡ଼୍ରେ ଫଟୋ ଉଠୁଛି, ବହୁତ ହି ଜବରଦସ୍ତ ଲାଗୁଛି। ଆପଣ ଦେଖନ୍ତୁ, ପୋର୍ଟ୍ରେଟ୍ ଫଟୋ ବି ଉଠୁଛି, ପୋର୍ଟ୍ରେଟ୍ର କ୍ଲାରିଟି ବି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆପଣ ନିଜେ ଦେଖନ୍ତୁ, ମାନେ ଡିଟେଲ୍ ଫଟୋ ଆସୁଛି, ମାନେ ବହୁତ ହି ଭଲ ଡିଟେଲ୍ ରହୁଛି ଫଟୋରେ। ଆପଣ ନିଜେ ଦେଖନ୍ତୁ, ଜୁମ୍ କଲା ପରେ ବି ଟେକ୍ସଟ ବହୁତ ହି କ୍ଲିଅର ଆପଣଙ୍କୁ ଦେଖିବାକୁ ମିଳୁଛି। ମାନେ ଆଉଟଡୋରରେ ଦେଖନ୍ତୁ ଫଟୋ ଉଠେଇଛି, ଆଉଟଡୋରରେ ତ ଫଟୋ ଆହୁରି ଜବରଦସ୍ତ ଲାଗୁଛି। ଆପଣ ନିଜେ ଦେଖନ୍ତୁ କେଉଁ ଟାଇପ୍ର ଫଟୋ ଆସୁଛି। ଆଉଟଡୋରରେ ଫଟୋ ବହୁତ ହି ବଢ଼ିଆ ଆସୁଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ପୋର୍ଟ୍ରେଟ୍ର ଫଟୋ ବି ଦେଖିବାକୁ ମିଳିବ। ବ୍ୟାକଗ୍ରାଉଣ୍ଡ ବ୍ଲର୍ ଆପଣ ଦେଖିପାରୁଥିବେ ହେଇଛି। ଆପଣ ନିଜେ ଦେଖନ୍ତୁ, ପୋର୍ଟ୍ରେଟ୍ ଫଟୋ ବି ଠିକ୍ ଠାକ୍ ଆସୁଛି, ଏତେ ଭଲ ନୁହଁ କି ଏତେ ଖରାପ ନୁହଁ। ଫ୍ରଣ୍ଟ କ୍ୟାମେରା ଦେଖନ୍ତୁ, ବାହାରେ ମୁଁ ଆପଣଙ୍କୁ ଗୋଟେ ଫଟୋ ଉଠେଇଛି। ଫ୍ରଣ୍ଟ କ୍ୟାମେରାରେ ଦେଖିପାରୁଥିବେ ବହୁତ ହି ବଢ଼ିଆ HDR mode on କରିକି ଫଟୋ ଉଠୁଛି। ଦେଖୁଥିବେ ସ୍କାଏ ବି ଠିକ୍ ଠାକ୍ ମାନେ ରହିଛି। ଆପଣ ଦେଖନ୍ତୁ, ଫ୍ରଣ୍ଟରେ ବି ଆପଣ ପୋର୍ଟ୍ରେଟ୍ରେ ଫଟୋ ନେଇଛି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ବ୍ଲର୍ ରହିଛି। ମେନ୍ କଥା, ବର୍ତ୍ତମାନ ଯଦି ଆପଣଙ୍କୁ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁଠୁ ବାଏ କରିପାରିବେ? ତ ଆପଣ ଚାହିଁଲେ ୟାକୁ ଆମାଜନରୁ ବାଏ କରିପାରିବେ। ଫେବୃଆରୀ 27 ଦିନ 12ଟା ବେଳେ ଲାଇଭ୍ ହେବାକୁ ଯାଉଛି ଆମାଜନରେ। ଆପଣ ଚାହିଁଲେ ସେଇଟାକୁ ବାୟ କରିପାରିବେ। ଡିସ୍କ୍ରିପ୍ସନ୍ ଆର ବାୟ ଲିଙ୍କ୍ ଆପଣଙ୍କୁ ମିଳିଯାଇପାରିବ। ଯଦି ଆପଣ ଆର ବିଷୟରେ ଅଧିକ କିଛି ଇନଫର୍ମେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଅଧିକ ଡିଟେଲ୍ସ ପାଇପାରିବେ। ଆଉ ଜାଣନ୍ତୁ, ସବୁଠୁ ବେଷ୍ଟ କଥା ହେଉଛି, ଯଦି ଆପଣ ଆକୁ ଫାଷ୍ଟ ସେଲ୍ରେ କିଣୁଛନ୍ତି, ତାହେଲେ ଆ ପ୍ରାଇସ୍ ହେଉଛି ମାତ୍ର 7999 ଟଙ୍କା, ମାନେ 8000 ଟଙ୍କାରୁ ବି କମ୍। କିନ୍ତୁ ଯଦି ଆପଣଙ୍କୁ ଫାଷ୍ଟ ସେଲ୍ ପରେ କିଣିବେ, ତାହେଲେ ଆର ପ୍ରାଇସ୍ ରହିବ 8999 ଟଙ୍କା, ମାନେ ଆଉ 1000 ଟଙ୍କା ବଢ଼ିଯିବ। ତ ଯଦି ଆପଣ ଆକୁ ଚାହୁଁଛନ୍ତି 7999ରେ ବାୟ କରିବା ପାଇଁ, ତାହେଲେ ଆପଣ ଆକୁ ଫାଷ୍ଟ ସେଲ୍ରେ କିଣିବାକୁ ପଡ଼ିବ।